ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି 3 ଘଣ୍ଟାର କ'ଣ କୋଶ୍ଚିନ୍ ଆନ୍ସର୍। ଏବଂ ତୁମର ଏକ୍ଜାମ୍ରେ 3 ଘଣ୍ଟା ଦେବ, 100 ମାର୍କ କୋଶ୍ଚିନ୍ କରିବ। ଟେଷ୍ଟ ୱାନ୍ର ମୁଁ ନେଇ ଆସିଛି। ଏହା ଭିତରୁ ନିଶ୍ଚିନ୍ତ ତୁମର କୋଶ୍ଚିନ୍ ଗ୍ୟାରେଣ୍ଟି କହୁଛି, ଗୋଟା ହେଉ, ଦୁଇଟା ହେଉ, ଚାରିଟା ହେଉ, ତୁମ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ। ତୁମମାନେ ବିଷୟ ପଢ଼ିବା ସହିତ, ବହି ଭିତରେ ପଢ଼ିବା ସହିତ, ଟେଷ୍ଟ ପେପର୍ ପଢ଼ିବା ସହିତ ତୁମେ ଟେଷ୍ଟ ବି ପଢ଼। 2019 18 ସବୁ ସେଟ୍ ପଢ଼। ନିଶ୍ଚିନ୍ତ ସବୁ ପଢ଼ିଲେ ତୁମ କମ୍ପ୍ଲିଟ୍ ହେଲେ ତୁମେ 95% ମାର୍କ ରଖିବ ଏବଂ ସବୁଥିରୁ ତୁମର କିଛି ନା କିଛି କୋଶ୍ଚିନ୍ ଆସିବ। ବୁଝିହେଲା ପିଲାମାନେ? ତ ଚାଲ ଆମେ ଦେଖିବା ଟେଷ୍ଟର ଆଜି ଗୋଟେ 100 ମାର୍କିଆ କୋଶ୍ଚିନ୍ ଆନ୍ସର୍ କରିବା। ଚାଲ ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ଦେଇଛି ତୁମର ପ୍ରଥମେ MCQ 5ଟା ଦେବ। କ'ଣ MCQ 5ଟା ଦେବ ନା, ଏହି ଶ୍ରେଣୀର ମଣିଷମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି କ'ଣ ହୁଏ? ପିଲାମାନେ, କ'ଣ ହୁଏ? ଅପସନ୍ କ'ଣ ଦେଲା ନା, ସାଧିତ ହୁଏ, ନା ସଂସାଧିତ ହୁଏ, ନା ଉନ୍ନତ ହୁଏ, ନା ପ୍ରଚୁର ହୁଏ। କ'ଣ ହୁଏ ପିଲେ? ନା ଅପସନ୍ I ହୁଏ। କ'ଣ ନା, ସରି, କ'ଣ ହୁଏ? ଅପସନ୍ ଡବଲ୍ I, ସଂସାଧିତ ହୁଏ। ସରି, ସାଧିତ ଲେଖା ହେଇଛି, ମୁଁ ସଂସାଧିତ ଭାବିଲି। ଏଇଟା କ'ଣ ନା ସଂସାଧିତ ହୁଏ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ? କାହାର ମନ ନିତ୍ୟ କ୍ରିୟାଶୀଳ? କାହାର ମନ ନିତ୍ୟ କ୍ରିୟାଶୀଳ? ପ୍ରକୃତିସ୍ଥ ମନୁଷ୍ୟର, ନା ବ୍ୟକ୍ତିର, ନା ସମାଜର, ନା ସଚେତନ ମନୁଷ୍ୟର? କ'ଣ ନା ଅପସନ୍ I, ପ୍ରକୃତିସ୍ଥ ମନୁଷ୍ୟର। ବୁଝିହେଲା ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍, ତୋର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ତୋର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ପୁଷ୍ପପୁରରେ, ନା ସମ୍ବଲପୁରରେ, ନା ବନଭୂମିରେ, ନା ଶ୍ରୀକ୍ଷେତ୍ରରେ? କ'ଣ ପିଲେ? ନା ଅପସନ୍ I ହେବ। କ'ଣ ନା ପୁଷ୍ପପୁରରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ ପିଲେ? ରାଜତନ୍ତ୍ର, ନା ପ୍ରଜାତନ୍ତ୍ର, ନା ସ୍ୱତନ୍ତ୍ର, ନା ଗଣ? ସମସ୍ତେ ଜାଣିଛ, ଭେରି ଗୁଡ୍ ସମସ୍ତଙ୍କୁ। I ବି ହେବ କ'ଣ ନା ଗଣତନ୍ତ୍ର। ତାପରେ MCQର ଲାଷ୍ଟ କ୍ୱେଶ୍ଚିନ୍, ପଞ୍ଚମ କ୍ୱେଶ୍ଚିନ୍ଟା କ'ଣ? ଏକ ଆଞ୍ଚଳିକ ସଭାରେ ଶିକ୍ଷାର ସ୍ଥାନ କେଉଁଠାରେ ରଖାଯାଇଥିଲା? ଏକ ଆଞ୍ଚଳିକ ସଭାରେ ଶିକ୍ଷାର ସ୍ଥାନ କେଉଁଠାରେ ରଖାଯାଇଥିଲା? କେଉଁଠାରେ? ଉପରେ, ନା ମଧ୍ୟଭାଗରେ, ନା ସବା ତଳେ, ନା ପ୍ରାରମ୍ଭରେ? ପିଲାମାନେ, କ'ଣ କୁହ? ତମେମାନେ କୁହ। ଭେରି ଗୁଡ୍ ସମସ୍ତଙ୍କୁ। ସମସ୍ତେ ବହୁତ ଭଲ ପିଲା ଏବଂ ବହୁତ ଭଲ ପଢ଼ୁଛ। କ'ଣ ହେବ ନା ଅପସନ୍ ଟ୍ରିପଲ୍ I ହେବ, ସବା ତଳେ। କ'ଣ ନା ସବା ତଳେ। ତାପରେ ଦେଖିବ, 1 ମାର୍କିଆ ତିନିଟା କରିବ। ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, ଏହା କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ଜଣାଯାଏ? ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, ଏହା କ'ଣ ନା କେଉଁ ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, ଏହା କେଉଁ ଶ୍ରେଣୀର ମନୁଷ୍ୟ? କେଉଁ ଶ୍ରେଣୀର ମନୁଷ୍ୟ ନା ଏହା ଶେଷୋକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ଜଣାଯାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା? ବିରହୀ ଯକ୍ଷଟିଏ ଅଳକାପୁରୀର କାହା ପାଖକୁ ବାରିଦ ହସ୍ତରେ ତଦନ୍ତ ପଠାଇଥିଲା? ଉଦନ୍ତ କାହା ହାତରେ ନା ପ୍ରିୟା ପାଖକୁ। ବିରହୀ ଯକ୍ଷ ଟିକେ ଅଳକାପୁରୀର ପ୍ରିୟା ପାଖକୁ ବାରିଦ ହସ୍ତରେ କ'ଣ ନା ଉଦନ୍ତ ପଠାଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଥିରେ ଶାସକ ଶାସିତ ଏକ ଅଭିନ୍ନ? କେଉଁଥିରେ ନା ଗଣତନ୍ତ୍ର ଶାସନରେ ଶାସକ ଶାସିତ କ'ଣ ନା ଏକ ଓ ଅଭିନ୍ନ। ନେକ୍ସଟ, ସରକାରଙ୍କ ଯୋଜନା ସବୁ ବୁଝିବା ପାଇଁ ଲୋକଙ୍କର କ'ଣ ନାହିଁ ପିଲେ? ସରକାରଙ୍କ ଯୋଜନା ସବୁ ବୁଝିବା ପାଇଁ ଲୋକମାନଙ୍କର କ'ଣ ନାହିଁ ନା ସରକାରଙ୍କ ଯୋଜନା ସବୁ ବୁଝିବା ପାଇଁ ଲୋକଙ୍କର କ'ଣ ନା ବିଶେଷ ଶିକ୍ଷା ନାହିଁ। ଦେଖ, 2 ମାର୍କିଆ ତିନିଟା ଦେଇଛି, ତମେ ଆଧରୁ ଯେକୌଣସି ଦୁଇଟା କରିବ। ତାପରେ 4 ନମ୍ବର କ'ଣ ଦେଲା ନା 3 ମାର୍କିଆ ଦୁଇଟା ଦେଇଛି। ପିଲାମାନେ, 3 ମାର୍କିଆ ତମର ଦୁଇଟା ଦେଇଛି, ତମେ ଯେକୌଣସି ଗୋଟେ କରିବ। ବୁଝିହେଲା? ତାପରେ କ'ଣ ଦେଇଛି ନା 5 ମାର୍କିଆ ଦେଇଛି। ସେମିତି 5 ମାର୍କିଆ ଦୁଇଟା ଦେଇଛି, ତମେମାନେ କ'ଣ କରିବ ନା ଗୋଟେ କରିବ। ବୁଝିହେଲା? ତାପରେ ଦେଖିବା 6 ନମ୍ବର କ'ଣ ଦେଇଛି। ସେମିତି ଆସିବ ତୁମର 5ଟା MCQ ଆସିବ। ପ୍ରଥମ ୟୁନିଟ୍ ଗଲା, ତାପରେ ତୁମର 3ଟା ୟୁନିଟ୍ MIL ଏବଂ ଅପସନାଲ୍ ଓଡ଼ିଆରେ ତୁମର 4ଟା ୟୁନିଟ୍ ଏବଂ କ'ଣ ଏଥିରେ ତ MIL ଓଡ଼ିଆ 3ଟା ୟୁନିଟ୍। ବୁଝିହେଲା?
ତିନିଟା ୟୁନିଟ୍ର କ'ଣ, ତିନିଟା ୟୁନିଟ୍ ଯେତେଟା ବିଷୟ ଥିବ, ସେ ଅନୁସାରେ ତୁମର କୋଶ୍ଚିନ୍ ଆସିବ ତା ଭିତରୁ। ସେମିତି ୟୁନିଟ୍ 2ର ଆସିଲା କ'ଣ ନା ପାଞ୍ଚଟା। ସେମିତି ତୁମର ପରୀକ୍ଷାରେ ଏକ୍ଜାମ୍ ହଲ୍ରେ ତୁମେ କହିବନି କି ୟୁନିଟ୍ 1ରେ ମୋର ଏଇ ବିଷୟଟା ଥିଲା, ମୋର କ'ଣ ପାଇଁ ଯେଉଁ ୟୁନିଟ୍ 2ରେ ସେଇଟା ଅଛି। ସେମିତି ନୁହଁ। ତୁମର କ'ଣ A set, B set, C, D ଚାରିଟା ସେଟ୍ ଥିବ। ଚାରିଟା ସେଟ୍ରେ ଏ ସେଟ୍ରେ କ'ଣ ୟୁନିଟ୍ 1 ଥିବ, ତାପରେ କ'ଣ 6 ନମ୍ବରରେ 2 ଥିବ, ତାପରେ 3 ଥିବ, ହେଲା, ଏମିତି ଥିବ। ଏବଂ ଯାହାର ସେଟ୍ ବି ଥିବ, ତାର କ'ଣ 1 ନମ୍ବରରେ ଥିବ ୟୁନିଟ୍ 2ର ତୁମ ଯେଉଁ କୋଶ୍ଚିନ୍ ଆନ୍ସର୍ ସେଇ ଆଉ ଥିବ। ବୁଝିହେଲା? କେମିତି କୋଶ୍ଚିନ୍ ଆନ୍ସର୍ ତୁମର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରି ତୁମର ଡାଉଟ୍ କ୍ଲିୟର୍ କରିଦେବି। ବୁଝିହେଲା? ତାପରେ ଦେଖିବା ଚାଲ, ବହ୍ନିଶିଖା ପରି କେଉଁମାନେ ସଦା ଉର୍ଦ୍ଧ୍ୱଗାମୀ ଥିଲେ? ବହ୍ନିଶିଖା ପରି କେଉଁମାନେ ସଦା ଉର୍ଦ୍ଧ୍ୱଗାମୀ ପିଲାମାନେ ଥିଲେ? ଉତ୍କଳର ସ୍ୱାମୀ ନା ମହାରାଜା ନା ସମ୍ରାଟ ନା ବୀର? କିଏ ଥିଲେ? ନା ଅପସନ୍ କ'ଣ ହେବ ନା I ହେବ, ଉତ୍କଳର ସ୍ୱାମୀ ଥିଲେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ବୁଝିହେଲା ପିଲାମାନେ? ତାପରେ ପରବର୍ତ୍ତୀ କୋଶ୍ଚିନ୍, ଦୀନ ଭିକାରୁଣୀ ଦୁରୁ ନତଶିରେ ବନ୍ଦେ। ଦୀନ ଭିକାରୁଣୀ କିଏ? ସୀତା ନା ଉର୍ମିଳା ନା ଆଶ୍ରମ କନ୍ୟା ନା ରାଜବଧୂ? କିଏ ପିଲାମାନେ? ନା ଅପସନ୍ I ହେବ ସୀତା। ପରବର୍ତ୍ତୀ କୋଶ୍ଚିନ୍, ନାନା ରଙ୍ଗ ଚନ୍ଦ୍ର ଆତେପ କ'ଣ ଆଚ୍ଛାଦିତ ହୋଇଛି? ନାନା ରଙ୍ଗ ଚନ୍ଦ୍ର ଆତେପ କ'ଣ ଆଚ୍ଛାଦିତ ହୋଇଛି? ଅମ୍ବର ନା ଧରଣୀ ନା ଗଛଲତା ନା ବାଟଘାଟ? କ'ଣ ରହିଛି ପିଲାମାନେ? ନା ଅପସନ୍ I ରହିଛି କ'ଣ ନା ଅମ୍ବର। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି? ପିଙ୍ଗଳାକୁ କେଉଁ ନାମରେ ବର୍ଣ୍ଣିତ କରାଯାଇଛି? ପିଙ୍ଗଳାକୁ କେଉଁ ନାମରେ? ବାରବଧୂ ନା ବୀରବଧୂ ନା ସୁନାୟିକା ନା ଭୋଗନାରୀ? କ'ଣ ପିଲାମାନେ କହିଲ ଦେଖି? ଭେରି ଗୁଡ଼୍ ସମସ୍ତଙ୍କୁ। ମୁଁ ଜାଣିଛି ତମ ସମସ୍ତଙ୍କୁ ଆସିବ ବାରବଧୂ, ତମମାନଙ୍କୁ ସମସ୍ତଙ୍କୁ ଆସିବ ମୁଁ ଜାଣିଛି। ଏବଂ ସମସ୍ତଙ୍କ ପାଇଁ କ'ଣ ନା ରିଭାଇଜ୍ ପାଇଁ ମୁଁ ତୁମର ସେଟ୍ ନେଇ ଆସିଛି। ବୁଝିହେଲା ପିଲାମାନେ? ତୁମ ରିଭାଇଜ୍ ପାଇଁ ତୁମେ ଯେତେ ପଢ଼ିବ ଏବଂ ତୁମମାନଙ୍କ ପାଇଁ ମୁଁ ଯେଉଁ ସେଟ୍ ଆଣିବି, ତୁମେ ନିଜେ କରିବ, ଆନ୍ସର୍ ଦେଖିବ। ତୁମକୁ ଆନ୍ସର୍ ବି ପ୍ରୋଭାଇଡ଼ କରିବି, ଯାହାକୁ ନ ଆସିଥିବ ଡାଉଟ୍ କ୍ଲିୟର୍ ପାଇଁ ତୁମେ ଆନ୍ସର୍ ଦେଖିବ। କିନ୍ତୁ ତୁମମାନେ ନିଜେ 3 ଆୱାର୍ସ ପଢ଼ି, 3 ଆୱାର୍ସରେ ଗୋଟା ଜାଗାରେ କନଷ୍ଟାଣ୍ଟଲି ବସିବ, ଭାବିବ ଏଇଟା ଏକ୍ଜାମ୍ ହଲ୍। ସବୁବେଳେ ଭାବିବ ମୋ ପରୀକ୍ଷା କାଲି ଅଛି, ମୁଁ ଆଜି ପଢ଼ିବି। ଭାବିବନି ଆଜି ମୁଁ ପାଠ ପଢ଼ିବାକୁ ନା ଥାଉ ମୁଁ କାଲି, ସେମିତି ଭାବିବନି। ଭାବିବ ମୋର କାଲି ପରୀକ୍ଷା, ମୁଁ ଆଜି କେମିତି ପଢ଼ିବି। ସେଇ ଅନୁସାରେ ପାଠ ପଢ଼ିଲେ ତୁମର କ'ଣ ସବୁ ଚାପ୍ଟର ସରିବ। ବୁଝିହେଲା ପିଲାମାନେ? ତାପରେ କ'ଣ ଦେଲା? ଏଇଟା କହିଲି ଘ ତୁମକୁ ବାରବଧୂ କ'ଣ ହେବ ନା ବାରବଧୂ ହେଲା। ତାପରେ ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା? ସପ୍ତାଦିର ସିଂହଦ୍ୱାରରୁ ଦୂତ କାହାର ବାର୍ତ୍ତା ଆଣିଛି? ପିଲେ, ସପ୍ତାଦିର ସିଂହଦ୍ୱାରରୁ ଦୂତ କାହାର ବାର୍ତ୍ତା ଆଣିଛି? ଭବିଷ୍ୟର ନା ଅତୀତର ନା କଳ୍ପନାର ନା ସମାଜର? କାହାର ଆଣିଛି? ନା ଅପସନ୍ I ଭବିଷ୍ୟର ଆଣିଛି। ଦେଖ, 1 ମାର୍କିଆ ତିନିଟା ଦେଲା, ତମେ ଯେକୌଣସି ତିନିଟା କରିବ। ଚାରିଟାରୁ ତମେ ଯେକୌଣସି ତିନିଟା। ଏବଂ MCQ କ'ଣ ପିଲାମାନେ ଭାବନ୍ତି ସବୁଥିରୁ ଦେଇଛି ଦୁଇଟାରୁ ଗୋଟେ, ତିନିଟା, ପାଞ୍ଚଟା MCQ ଦେଇଛି, କୋଶ୍ଚିନ୍ ପଢ଼ିବେନି, ଚାରିଟା କରିଦେବେ। ବୁଝିଲା ପିଲାମାନେ? ସେମିତି ନୁହଁ। MCQ ତମେ 5କୁ 5 କରିବ ଏବଂ 1 ମାର୍କିଆ ଯେଉଁ ତୁମକୁ ଚାରିଟା ଦେଇଛି, ତମେ ତା ଦେହରୁ ତିନିଟା କରିବ। ବୁଝିହେଲା? 2 ମାର୍କିଆ ଦେଇଥିବ ତିନିଟା, ତମେ ଦୁଇଟା କରିବ ଏବଂ 3 ମାର୍କିଆ ଦେଇଥିବ କେତେଟା ନା ଦୁଇଟା, ତମେ କେତେ ନା ଗୋଟେ କରିବ। ବୁଝିହେଲା? ଦେଖ, 1 ମାର୍କିଆ ଦେଇଛି, କେଉଁ ଜ୍ଞାନ ଧରି ମାନବ ଶିଶୁ ଜାଗି ଉଠିବାକୁ କୁହାଯାଇଛି? କ'ଣ ନା ଲୌକିକ ଜ୍ଞାନ ଧରି ମାନବ ଶିଶୁ ଜାଗି ଉଠିବା କଥା କୁହାଯାଇଛି। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା? ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା କିଏ କହିଛି? କିଏ କହିଛି ଏକଥା ପିଲା କହିଲେ ଦେଖି? ଭେରି ଗୁଡ୍। ଏକଥା କିଏ କହିଛି ନା ବାରବଧୂ ପିଙ୍ଗଳା କହିଛି। କିଏ ନା ପିଙ୍ଗଳା କହିଛି। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା ଆମେ। ଦଳ ଦଳ ପକ୍ଷୀମାନେ ଉଚ୍ଚ ସ୍ୱରରେ କେଉଁ ଗାନ କରୁଛନ୍ତି? ଦଳ ଦଳ ପକ୍ଷୀମାନେ ଉଚ୍ଚ ସ୍ୱରରେ କେଉଁ ଗାନ କରୁଛନ୍ତି? କେଉଁ ଗାନ କରୁଛନ୍ତି ପିଲେ? ନା କରୁଣ ଜ୍ଞାନ। କେଉଁ ଗାନ? ନା କରୁଣ ଗାନ କରୁଛନ୍ତି। ବୁଝିହେଲା? ପରବର୍ତ୍ତୀ କୋଶ୍ଚିନ୍, ତୁମ୍ଭ ପିତୃଗଣ ପରମ ଉଦାର ହୋଇ ରାଜ୍ୟକୁ କିପରି ମନେ କରୁଥିଲେ? ପିଲେ, କିପରି ମନେ କରୁଥିଲେ ନା ରାଜ୍ୟକୁ ସିଏ ଗୋଟେ ପରିବାର ବୋଲି ଭାବୁଥିଲେ। କ'ଣ ନା ପରିବାର। ସେମିତି ଦେଲା 2 ମାର୍କିଆ ତିନିଟା, ତମେ ଯେକୌଣସି ଦୁଇଟା କରିବ ଏବଂ କ'ଣ ନା 3 ମାର୍କିଆ ଦୁଇଟାରୁ ଯେକୌଣସି ତମେ ଗୋଟେ ଏଇଟା କରିପାର, ଆଇଦର ଏଇଟା ବି କରିପାର। ବୁଝିହେଲା? ସେମିତି 5 ମାର୍କିଆ ଦୁଇଟା ଦେବ, ତମେ ଯେକୌଣସି ଗୋଟେ କରିବ। ବୁଝିହେଲା? ତାପରେ ସେମିତି ଆଇଲା କ'ଣ ନା ଆମର ନା ଗଳ୍ପ ବିଭାଗ ଆଇଲା। ସେମିତି ନାହିଁ ଗଳ୍ପ ବିଭାଗ ଲାଷ୍ଟ ଅଛି ମାନେ ଲାଷ୍ଟ ଆସିବ। ଏଇଟା ସେଟ୍ ଏ ଲାଷ୍ଟ ହେଲା, ଯାହାର ସେଟ୍ ବି ଗଳ୍ପ ବିଭାଗ 1 ନମ୍ବରରେ ଆସିବ, ଯାହାର ସେଟ୍ ସି ତାର ଗଳ୍ପ ବିଭାଗ 2 ଯେଉଁ 6 ନମ୍ବରରେ ଆସିବ। ବୁଝିହେଲା? କ'ଣ ଦେଇଛି ଆର କୋଶ୍ଚିନ୍ ଦେଖିବା। ବଳରାମ ବାବୁ କେଉଁ ବଜାରରେ ଜଣେ ଗଦିଆନ ମହାଜନ? ବଳରାମ ବାବୁ କ'ଣ ଦେଇଛି ନା ବଳରାମ ବାବୁ କେଉଁ ବଜାରରେ ଜଣେ ଗଦିଆନ ମହାଜନ? କଲିକତା ବଡ଼ ବଜାର ନା ବାଲେଶ୍ୱର ନା ଛତ୍ରପୁର ନା ଯାଜପୁର? କ'ଣ ପିଲେ? ନା ଅପସନ୍ I ହେବ, କଲିକତା ବଡ଼ ବଜାର। ପରବର୍ତ୍ତୀ କୋଶ୍ଚିନ୍, ବେଳ 6 ଘଡ଼ି ବେଳେ ହଠାତ୍ ବାବୁଙ୍କର କେଉଁ କଥା ମନରେ ପଡ଼ିଗଲା? କେଉଁ କଥା ମନରେ ପଡ଼ିଗଲା? ନା ମୋହର କଥାଟା ବାବୁଙ୍କର କ'ଣ ନା ମନରେ ପଡ଼ିଗଲା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା? କିଏ ବିଛଣା ଛାଡ଼ି ଉଠିଲେ? ରାୟ ବାହାଦୁର ଉଠିଲେ ନା ରାୟ ସାହେବ ଉଠିଲେ ନା ରାୟ ଚୌଧୁରୀ ଉଠିଲେ ନା ରାୟ ମହାପାତ୍ର? କ'ଣ ପିଲା କହିଲ? ଭେରି ଗୁଡ୍, ଯେଉଁଟା ହେଉଛି ତୁମର ଅପସନ୍ I. I ନା ଡବଲ୍ I? ନା ଡବଲ୍ I, ନା ନା ନା, ଆଇ ହେବ। କ'ଣ ହେବ ନା I. Very good, Rai Bahadur. Next question କ'ଣ ହେବ? କେଉଁ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ୍ନ ସନ୍ଧ୍ୟାରେ ମିଳନ ଆଲୁଅରେ ଚକଚକ୍ କରୁଛି ପିଲେ? କିଏ ନା କେଉଁ ମନ୍ଦିର? କାଶୀ ବିଶ୍ୱନାଥ ନା ଆମର ସୋମନାଥ ନା ଦ୍ୱାରକା ନା ରାମେଶ୍ୱର? କ'ଣ ନା ରାମେଶ୍ୱର। ଭୁଲ ପିଲାମାନେ, ରାମେଶ୍ୱର ନୁହଁ। କ'ଣ? ଭେରି ଗୁଡ୍, କାଶୀ ବିଶ୍ୱନାଥ। ପରବର୍ତ୍ତୀ କୋଶ୍ଚିନ୍, ପ୍ରତିବର୍ଷ କେଉଁ ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ନାମ ଦୁଇ ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ? କେଉଁ ଋତୁ ନା ଗ୍ରୀଷ୍ମ ଋତୁ ନା ବର୍ଷା ଋତୁ ନା ବସନ୍ତ ଋତୁ ନା ଶୀତ? କ'ଣ ନା option double I, very good, ଠିକ୍ ଆନ୍ସର୍ ନା ବର୍ଷା ଋତୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଚାରିଟା ଦେଲା 1 ମାର୍କିଆ, ତୁମେ ଯେକୌଣସି ତିନିଟା କରିବ। ଏଇ ତିନିଟା କରିପାର, ଏଇ ତିନିଟା କରିପାର, କିମ୍ବା ଗ ଘ ଘ କରିପାର, କିମ୍ବା ଗ କ ଘ କରିପାର, କିମ୍ବା କ ଗ ଘ କରିପାର, କିମ୍ବା ଖ କ'ଣ ଘ କ କରିପାର, ଯେଉଁଟା ବି ତୁମେ କରିପାରିବ। କ'ଣ ଦେଲା ପ୍ରଥମ କୋଶ୍ଚିନ୍? ଗଭୀର ଆଗ୍ରହ ସହାଗରେ କମ୍ବୁଗ୍ରୀବ କାହାର ଆଗମନକୁ ଅପେକ୍ଷା କରିଥାଏ? କାହାର ନା ସଙ୍କଟ ବିକଟ ନାମକ ଦୁଇ ଗୋଟି ହଂସ। ପରବର୍ତ୍ତୀ କୋଶ୍ଚିନ୍, ଡାଲମଣ୍ଡି ସହସ୍ରାଧିକ କାହାର ଆଶ୍ରୟଦାତ୍ରୀ? କାହାର ପିଲାମାନେ? ନା ଡାଲମଣ୍ଡି ସହସ୍ରାଧିକ ବାରଙ୍ଗାନାର। କାହାର ନା ବାରଙ୍ଗାନାର ଆଶ୍ରୟଦାତ୍ରୀ। ନେକ୍ସଟ କୋଶ୍ଚିନ୍, ରାୟବାହାଦୁର ଗୋଟି ଗୋଟି କରି ଘରର କ'ଣ ସବୁ ବନ୍ଦ କରିଥିଲେ? କ'ଣ ବନ୍ଦ କରିଥିଲେ ପିଲେ? ନା ରାୟବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ସବୁ ବନ୍ଦ କରି ଦେଇଥିଲେ। ପରବର୍ତ୍ତୀ କୋଶ୍ଚିନ୍, କ'ଣ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? କ'ଣ ନ ଧରି ପିଲେ? ନା ଚିହ୍ନରା ଦଣ୍ଡିଧରା ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ତାପରେ ସେମିତି 2 ମାର୍କିଆ ତିନିଟା, ତୁମେ ଯେକୌଣସି ଦୁଇଟା କରିବ। 3 ମାର୍କିଆ ଦୁଇଟା, ଯେକୌଣସି ଗୋଟେ କରିବ। 5 ମାର୍କିଆ ଦୁଇଟା, ଯେକୌଣସି ଗୋଟେ। ତାପରେ ଆମର ଅନୁଚ୍ଛେଦ, ବୁଝିହେଲା? ତୁମେ ଅନୁଚ୍ଛେଦ ଦେଖ, ଅନୁଚ୍ଛେଦ ପଢ଼ିବ, ତାପରେ 1 ମାର୍କିଆ ଚାରିଟା ଦେଇଥିବ, ତୁମେ କରିବ, ହେଲା? ତ ଚାଲ ଆମେ ଅନୁଚ୍ଛେଦ ଦେଖିବା କ'ଣ ଦେଇଛି ଅନୁଚ୍ଛେଦ ସବୁ। ଗୋଟେ ମିନିଟ୍। ହଁ, ଅନୁଚ୍ଛେଦ ଦେଖିବା। କଟା କ'ଣ ଦେଇଛି? ଜ୍ଞାନର ନିଜସ୍ୱ ଗାଢ଼ତା ପ୍ରାପ୍ତ ହୋଇ କେଉଁଠାରେ ରହିଛି ବୋଲି ଗାନ୍ଧୀ କହିଥିଲେ? ପ୍ରଥମେ ପଢ଼ିଦେବ, ତାପରେ ତୁମେ କରିବ। କେଉଁ କଥା ନା ଜ୍ଞାନର ନିଜସ୍ୱ ଗାଢ଼ତା ପ୍ରାପ୍ତ ହୋଇ ଗାଁର କୁଡ଼ିଆ ଘରେ ବାସ କରୁଥିବା ଅକିଞ୍ଚନ ଲୋକଙ୍କ ମଧ୍ୟରେ ରହିଛି ବୋଲି ଗାନ୍ଧୀ କହିଛନ୍ତି। ବୁଝିହେଲା? ଏମିତି ତୁମେ କ'ଣ କରିବ? ଅନୁଚ୍ଛେଦ କରିବ। ଏବଂ ଏଠି କ'ଣ ଦେଇଛି ନା 2 ମାର୍କିଆ ଦୁଇଟି ବାକ୍ୟର ଉତ୍ତର ଲେଖ, ତୁମେ ତିନିଟା କରିବ। ତାପରେ ଆସିବ କ'ଣ ନା ତୁମର କବିତା। କବିତାଂଶ ସେମିତି ପଢ଼ିବ ଏବଂ 1 ମାର୍କିଆ 5ଟା କରିବ। ଆର 2 ମାର୍କିଆ ନାହିଁ, ଆର କବିତାଂଶର 1 ମାର୍କିଆ କେବଳ 5ଟା କରିବ, ବୁଝିହେଲା? ତାପରେ ଦେଇଛି 100ରୁ 150 ଶବ୍ଦ ମଧ୍ୟରେ ରୂଢ଼ି ବା ପ୍ରବଚନ। ତୁମ ମଧ୍ୟରୁ ନେଇ ଆସିଥିଲି ସୃଜନାତ୍ମକ। ସମୁଦ୍ରକୁ ଶଙ୍ଖେ ପାଣି, ମାଙ୍କଡ଼ ହାତରେ ଶାଳଗ୍ରାମ, ଅରକ୍ଷିତକୁ ଦୈବ ସାହା। ଏ ତିନିଟା ଭିତରୁ ତୁମେ ଯେକୌଣସି ଗୋଟିଏ ରୂଢ଼ି ତୁମେ ଲେଖିବ, ବୁଝିହେଲା? ତାପରେ କ'ଣ ଦେଇଛି ନା ଦରଖାସ୍ତ ବା ପତ୍ର। ତୁମ ଅଞ୍ଚଳରେ ବିଦ୍ୟୁତ ସରବରାହ ଦୀର୍ଘଦିନ ହେଲା ବିପର୍ଯ୍ୟସ୍ତ ହୋଇଯାଇଛି, ଗ୍ରାମବାସୀଙ୍କ ତରଫରୁ ସମ୍ପୃକ୍ତ। ଏଇଟା ମୁଁ ତୁମକୁ ଆଣିଥିଲି ନା କ'ଣ, ପ୍ଲେ ଲିଷ୍ଟ ଅଛି, ଦେଖିବ। ଯଦି ନ ହେଇଥିବ ମୁଁ ନେଇ ଆସିବି। ତାପରେ କ'ଣ, ତୁମ ଅଞ୍ଚଳରେ ଥିବା ମହିଳା ମହାବିଦ୍ୟାଳୟ ନିକଟରେ ଏକ ମଦ ଦୋକାନ ଖୋଲିଅଛି, ଅବକାରୀ ବିଭାଗର ଏଭଳି କାର୍ଯ୍ୟ ବିରୋଧରେ ଜିଲ୍ଲାପାଳଙ୍କ ଦରଖାସ୍ତ, ବୁଝିହେଲା?
ତାପରେ କ'ଣ ଦେଇଛି ଦେଖ, ଅନୁଚ୍ଛେଦକୁ ପଢ଼ି ତାହାକୁ ଏକ ତୃତୀୟାଂଶ ଲେଖ। ଅନୁଚ୍ଛେଦକୁ ପଢ଼ି ତୃତୀୟ ମାନେ କ'ଣ ପିଲାମାନେ? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖ, ଗୋଟେ ତୁମର ଫିଲ୍ମ ଦେଲା, ଟିଭିରେ ଗୋଟେ ଫିଲ୍ମ ଦେଲା, ସେ ଜଣେ ପଚାରିଲା, ଜଣେ ଦେଖିନି ତୁମ ସାଙ୍ଗ, ଆରେ ଫିଲ୍ମଟା କ'ଣ ହେଇଛି? ନା କ'ଣ ଏଇଆ ଏଇଆ ହେଇଛି। ଫିଲ୍ମଟା ହେଉଛି ଘଣ୍ଟାକର, କିନ୍ତୁ ତୁମେ ତାକୁ ମିଣ୍ଟିକାରେ କହିଦେଲ। ତା ଅର୍ଥ କ'ଣ କି ତୁମେ ଘଣ୍ଟାକର ଜିନିଷକୁ ଯଦି ମିଣ୍ଟିକରେ କହିଦେଉଛ, ସେଇଟା ତୁମର ଏକ ତୃତୀୟାଂଶ ହେଲା। ସେଇ ଯେଉଁ ଅନୁଚ୍ଛେଦ ଏଡ଼େ ବଡ଼, ମାନେ ଯେଉଁ ମିଣ୍ଟିଆରେ କହିଲ, ସେ ବୁଝିଗଲା, ହଁ ଏଇଆ ହେଇଥିବ, ବୁଝିଗଲା, ଏଇଆ ହେଇଥିବ, ବୁଝିପାରିଲା। ସେମିତି ଏଇ ଯେଉଁ ଅନୁଚ୍ଛେଦ ପଢ଼ିବ ତୁମେ, ଏକ ତୃତୀୟାଂଶ ଏମିତି ଲେଖିବ ଯେ ବୁଝିପାରିବ ଯେ ଯିଏ ବି ଦେଖିବେ ତୁମ ଟିଚର, ଆ ଭିତରେ ଏଇ ଜିନିଷଟା ଅଛି। ବୁଝିହେଲା ପିଲାମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ 21 ନମ୍ବର ସେମିତି, ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। କ'ଣ ନା ଯେକୌଣସି ତୁମର ଦୁଇଟି ରୂଢ଼ି, ବୁଝିହେଲା? ଦୁଇଟି ରୂଢ଼ି ତୁମର କ'ଣ ଦେଲା ନା ଦେଖ, ତୁମର ରୂଢ଼ିରେ ମୁଁ ନେଇ ଆସିଥିଲି ଏଇଟା ଆଖିରେ ଧୂଳି ଦେବା, ତୁମକୁ ପଢ଼େଇଛି, ପ୍ଲେଲିଷ୍ଟରେ ଦେଖିବ। ଆଖିରେ ଧୂଳି ଦେବା କ'ଣ ନା ଠକି ଦେଇ ଚାଲିଯିବା। କ'ଣ ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାକରଟି ଘରୁ ସମସ୍ତ ସୁନା ଲୁଟି ନେଲା। ତାପରେ କ'ଣ ଦେଲା? ମାଙ୍କଡ଼ ହାତରେ ଶାଳଗ୍ରାମ କ'ଣ ହେବ ଏଇଟା? ନା ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା। ଯଦୁନାଥ ପରି ଦାୟିତ୍ୱହୀନ ପିଲା ହାତରେ ଝିଅ ବାହାଘରର ଦାୟିତ୍ୱ ଦେବା ମାଙ୍କଡ଼ ହାତର ଶାଳଗ୍ରାମ ସଦୃଶ। ତାପରେ ସେମିତି କ'ଣ ଦେଲା ନା ଘର ଢିଙ୍କି କୁମ୍ଭୀର। ପିଲା, ଘର ଢିଙ୍କି କୁମ୍ଭୀର କ'ଣ ନା ନିଜ ଲୋକ ଶତ୍ରୁ ହେବା। କ'ଣ ନା ନିଜ ଲୋକ ଶତ୍ରୁ ହେବା। ମୋ ପୁଅ ଯେତେବେଳେ ଶତ୍ରୁ, ଘର ଢିଙ୍କି କୁମ୍ଭୀର ବୋଲି ବୁଝିବାକୁ ପଡ଼ିବ। ତାପରେ ସେମିତି ବାକୁ ବତା କ'ଣ? କ୍ଷୀଣ ଆଶ୍ରୟ। ହଁ, 2 ପଇସା ଏବେଠୁ ସଞ୍ଚିଥା, ଝିଅ ବାହାଘର ବେଳେ ବାକୁ ବତା ପରି କ୍ଷୀଣ ଆଶ୍ରୟ କରିଥା। ବୁଝିହେଲା? ତାପରେ ସେ ଦେଖ, ଯେକୌଣସି ଦୁଇଟି, ପିଲାମାନେ ଦେଖ, ଏଇଟା କ'ଣ? ଯେକୌଣସି ଦୁଇଟା, ଏଇ ଦୁଇଟା କର, ଆଇଦର ଏଇ ଦୁଇଟା କର, ନହେଲେ ଏଇ ଦୁଇଟା କର, ନହେଲେ ଏଇଟା ଏଇଟା କର, ନହେଲେ ଏଇଟା ଏଇଟା କର, ଏଇଟା ଯେଉଁ ଦୁଇଟା ହେଲେ ତୁମ ଇଚ୍ଛା, ତୁମକୁ ଯେଉଁଟା ଆସିବ ପରଫେକ୍ଟଲି, ଯେଉଁଟା ଆସିବ 1 ମାର୍କ ପାଇବ। ଏଇ ଗ୍ରାମାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତୁମ ଗ୍ରାମାର ବି ସେମିତି 1 ମାର୍କ କେହି କାଟି, ଯଦି ତୁମେ ପରଫେକ୍ଟଲି ଲେଖିଥିବ ଗ୍ରାମାରରେ ବି 1 ମାର୍କ। ତୁମର 2 ମାର୍କିଆରେ, 3 ମାର୍କିଆରେ, 5 ମାର୍କିଆ ଅନୁଚ୍ଛେଦ ବରଂ କାଟିବେ, କିନ୍ତୁ ତୁମର MCQ 1 mark ଗ୍ରାମାରରେ କେହି ବି କାଟି ପାରିବେନି। ସେଥିରେ ତ ତୁମର ରହିବ ନା ମାର୍କ। ବୁଝିହେଲା? ତାପରେ ସେମିତି ହେଲା, ଯେକୌଣସି ଦୁଇଟିକୁ ଏକ ପଦରେ ପ୍ରକାଶ କରେ। ଏକ ପଦରେ କ'ଣ ଦେଇଛି ନା ଭୟର ଅଭାବ। ପିଲାମାନେ, ଭୟର ଅଭାବ କ'ଣ ନା ନିର୍ଭୟ। ତାପରେ ଜଗତର ନାଥ କିଏ ନା ଜଗନ୍ନାଥ, ବହୁତ ସହଜ। ଦିତିଙ୍କର ପୁତ୍ର କ'ଣ ହେବ? ଦିତିଙ୍କର ପୁତ୍ର ଦୈତ୍ୟ। ତମର ଏମିତି ସହଜ କୋଶ୍ଚିନ୍ ଆସିବ ତମ ପାଇଁ। କ'ଣ ଏକ ପଦରେ ବି ତମ ପାଇଁ ଗୋଟେ ସ୍ୱତନ୍ତ୍ର କ୍ଲାସ୍ ମୁଁ ନେଇ ଆସିବି। 20ଟା, 30ଟା, 50ଟା ହଉ, ତମମାନଙ୍କ ପାଇଁ ନେଇ ଆସିବି। ବୀଣା ପାଣିରେ ଯାହାର କ'ଣ ହେବ ନା ବୀଣା ପାଣି। ଏଇଟା କ'ଣ ଦେଲା? ଯେକୌଣସି ଦୁଇ ଯୋଡ଼ା ସମଚାରିତ ଶବ୍ଦର ଅର୍ଥ, ମାନେ ଅନ୍ନ ଅନ୍ନ, ଆର ଦୁଇଟା ଭିନ୍ନ ଭିନ୍ନ ଅର୍ଥ କ'ଣ? ଏ ଅନ୍ନ କ'ଣ ହେବ ପିଲାମାନେ? ଏ ଅନ୍ନ ହେବ ଖାଦ୍ୟ ଏବଂ ଏ ଅନ୍ନ ହେବ ତୁମର କ'ଣ ନା ଜଳ। ତାପରେ ଏଇଟା ସେମିତି, ଏଇଟା କ'ଣ? ଯେକୌଣସି ଦୁଇଟା ଲେଖିବ, I ଲେଖିବ। ଦୁଇଟା ମାନେ ଏଇ ଦୁଇଟା ନୁହଁ, ଏଇ ଦୁଇଟା ହେଉଛି 1 ନମ୍ବର। I ଦେଇଛ ନା, I କରିବ, ଡବଲ୍ I କରିବ ନା double I, triple I, triple I, I V। ଶୁଣ, ଆଉ ଗୋଟେ କଥା ହେଉଛି, ଅନ୍ନ ଗୋଟେ ଲେଖିଦେବ, ପୁଣି ଏଥିରୁ ଗୋଟେ ଲେଖିଦେବ, ତମେ ଭାବିବ କ'ଣ ନା ମୋର ହେଇଗଲା। ସେମିତି ନୁହେଁ। ଯେଉଁ ଅନ୍ନ ଅନ୍ନ ଦୁଇଟା ଲେଖିବ 1 ମାର୍କ ପାଇବ, ଏଇ ଦୁଇଟା ଲେଖିବ 1 ମାର୍କ ପାଇବ। ବୁଝିହେଲା? ହେଲା 2 ମାର୍କ ହେଲା କ'ଣ? ତାପରେ କ'ଣ ଦେଲା? ପୁତ ପୁତ। ପୁତ ପୁତ କ'ଣ ନା ପୁତ ହେଉଛି ପୁତ୍ର ଏବଂ ଦୀର୍ଘ ପୁତ ହେଉଛି ପବିତ୍ର। ତାପରେ ସେମିତି ଦିନ, ହର୍ଷେଇ ଦିନ ହେଲା ତୁମର ଦିବସ, ଦୀର୍ଘ ଦିନ ହେଲା ତୁମର ଦରିଦ୍ର। ତାପରେ ସେମିତି କ'ଣ ଦେଲା ତୁମର ପିଲାମାନେ ନା ଅପସନ୍ I V ଦେଲା, ସରି, ଯେଉଁ I V question ଦେଲା, ବଧ ବଧ, ଧ ହେଲା କ'ଣ ନା ହତ୍ୟା, ଦ୍ୱିତୀୟ ଧ ହେଲା ତୁମର ବନ୍ଦୀ। ତାପରେ ସେମିତି ଦେଲା କ'ଣ ନା ଯେକୌଣସି ଦୁଇଟି ଶବ୍ଦର ବିପରୀତ ଶବ୍ଦ ଲେଖ। ଯେକୌଣସି ଦୁଇଟି ଶବ୍ଦର ବିପରୀତ ଶବ୍ଦ ଲେଖିବା। ଅଧସ୍ତନ, ଅଧସ୍ତନର ବିପରୀତ ଶବ୍ଦ କ'ଣ ନା ଉପରିସ୍ଥ। ଓହ୍ଲାଇବାର କ'ଣ ନା ଚଢ଼ିବା। ସରଳ, ଜଟିଳ, ପଡ଼ିଆ କ'ଣ ପଡ଼ିଆ ଉଠିଆ। ବୁଝିହେଲା? ତାପରେ ସେମିତି ଯେକୌଣସି ଭ୍ରମ ସଂଶୟ, ଏଇଟା ଭୁଲ ଅଛି ଲେଖା, ତୁମେ ଠିକ୍ କରିବ। ଚାକିରି, ଚାକିରି ଏଇଟା ଭୁଲ ଅଛି, ଚା କହସେଇ କି ରହସେଇ ରି ହେବ, ଏଇଟା ହେବ ଠିକ୍। ତାପରେ ସେମିତି ଅକ୍ଷୁଣ୍ଣ ଭୁଲ ଅଛି, କ'ଣ ତାକୁ ଠିକ୍ କରିବା? ଅ କ୍ଷ କ୍ଷୁ ଠିକ୍ ଅଛି, ଅ କ୍ଷୁ ନ ଯେଉଁ ଅଛି, ଏଇଟା ଯେଉଁ ରେପ୍ ଦିଆହେଇଛି, ରେପ୍ଟା ଦିଆହେବନି, ଛକି। ତାପରେ ସେମିତି ଚାଲୁଣି କ'ଣ ଦିଆହେଇଛି ଆମର ଦେଖ, ଚାଲୁଣି ପିଲାମାନେ, ଚା ଲହସଉ ଲୁଣ ସେଇଣି, ଚାଲୁଣି ଅଛି, ଭୁଲ ଅଛି, କ'ଣ ହେବ? ଚା ଲହସଉ ଲୁଣ ଦୀର୍ଘେଇଣି ହେଲା। ତାପରେ ନେକ୍ସଟ କ'ଣ ଦେଇଛି ଆଇଭି? ଦାରିଦ୍ର୍ୟତା।
ଦାରିଦ୍ର୍ୟତା କ'ଣ ହେବ ନା ଦାରିଦ୍ର୍ୟ ହେବ, ଦାରିଦ୍ର୍ୟ ହେବ, ନହେଲେ ଆଇଦର ହେବ ଦରିଦ୍ରତା। ଦାରିଦ୍ରତା ନୁହେଁ, ସେଇଟା ଦାରିଦ୍ର୍ୟ ହେବ, ନହେଲେ ଦରିଦ୍ରତା ହେବ। ହେଲା, ଦେଖ, ତମମାନଙ୍କ ପାଇଁ ଆନ୍ସର୍ ବି ନେଇ ଆସିଛି, ତମେ ସ୍କ୍ରିନସଟ୍ ମାରି ରଖିପାରିବ। ଦେଖ, 2 ମାର୍କିଆ ସବୁ ସ୍କ୍ରିନସଟ୍ ମାରି ରଖିବ। ତମେ ପଢ଼ିବ, ଆକୁ ପଢ଼ିବ, ଆଇଦର ବହି ଭିତରୁ ପଢ଼ିବ ଏବଂ ଟେଷ୍ଟ ପେପର୍ ପଢ଼ିବ, ସବୁଥିରୁ ପଢ଼ିବ। ନିଶ୍ଚିନ୍ତ କୋଶ୍ଚିନ୍ ଆସିବ, ବାହାରୁ ଜମା ବି କୋଶ୍ଚିନ୍ ଆସିବନି। ଏଇଥିରୁ ପଢ଼ିଲେ ତୁମେ ନିଶ୍ଚିନ୍ତ 95% ମାର୍କ ରଖିବ। ବୁଝିହେଲା ପିଲାମାନେ? ନିଅ ସ୍କ୍ରିନସଟ୍ ମାରି ସବୁ, ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବହୁତ। ଏବଂ କ୍ଲାସ୍ ସହିତ ଯୋଡ଼ି ହେଇ ରୁହ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତୁମ ଟେଷ୍ଟ ଆଣୁଛି ତୁମ ରିଭିଜନ୍ ହେବା ପାଇଁ। ବୁଝିହେଲା ପିଲାମାନେ? ସବୁ ନିଅ, ସବୁର ମୁଁ ନେଇ ଆସିଛି, ତୁମେ ସ୍କ୍ରିନସଟ୍ ମାରି ରଖିପାର ଏବଂ ପଢ଼ିବ, ନୋଟ୍ କରିବ। ପରବର୍ତ୍ତୀ କ୍ଲାସ୍କୁ କ'ଣ ତୁମର ଦରକାର ଭିଡ଼ିଓ, କ'ଣ ତୁମର ନାହିଁ, ତୁମେ ସେଇଟା ମୋତେ କୁହ, ମୁଁ ବି ନେଇ ଆସିବି। ସବୁ ବିଷୟ, ହିଷ୍ଟ୍ରି ନେଇ ଆସିବି, ଏଜୁକେସନ୍ ନେଇ ଆସିବି, ସୋସିଓଲୋଜି ନେଇ ଆସିବି, ଇକୋନୋମିକ୍ସ ନେଇ ଆସିବି, ଲଜିକ୍ ନେଇ ଆସିବି, ସବୁର ତୁମମାନଙ୍କ ପାଇଁ ନେଇ ଆସିବି। ବୁଝିହେଲା ପିଲାମାନେ? ଦେଖ, ସବୁ ସ୍କ୍ରିନସଟ୍ ମାରି ରଖ ତୁମମାନେ, ବହୁତ ଇମ୍ପୋର୍ଟାଣ୍ଟ, ପଢ଼ିବ। ଏବଂ ଯଦି ମୋର ଯେଉଁଟା MCQ କ'ଣ ଭୁଲ ଅଛି, ତୁମେ କମେଣ୍ଟରେ କହିବ। ବୁଝିହେଲା ପିଲାମାନେ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ସବୁ ତମମାନଙ୍କ ପାଇଁ ନେଇଛି। ତ ମୋର ଇଚ୍ଛା ତମମାନେ କେମିତି 100ରୁ 100% ଦିଅ। ବୁଝିହେଲା? ଦେଖ, ତାପରେ ନେକ୍ସଟ କ୍ଲାସ୍କୁ ତୁମର ଅବଶିଷ୍ଟ ନେଇ ଆସିବି, ଟେଷ୍ଟ 2 ନହେଲେ 2019 ସେଟ୍ କରି ନେଇ ଆସିବି। ଯଦି ତୁମକୁ ମୋ ଭିଡ଼ିଓଟେ ଭଲ ଲାଗୁଛି, ତାହେଲେ ଏମିତି ଚ୍ୟାନେଲରେ ଯୋଡ଼ି ହେଇ ରୁହ ଏବଂ ସମସ୍ତଙ୍କୁ ସେୟାର କର। ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।